ଆଜିର ଟପିକ୍ ରହୁଛି, ଆପଣମାନେ ଟଙ୍କା ପୋଷ୍ଟ ଅଫିସରେ ଇନଭେଷ୍ଟ କରିବା ଉଚିତ ନା ବ୍ୟାଙ୍କରେ ଏଫ୍ଡିରେ ଇନଭେଷ୍ଟ କରିବା ଉଚିତ? କେଉଁଠି ଆପଣଙ୍କୁ ବେଷ୍ଟ ବେନିଫିଟ୍ ମିଳିବ? କାରଣ ବ୍ୟାଙ୍କରେ ଇନଭେଷ୍ଟ କଲେ ବହୁତ ସାରା ସ୍କିମ୍ ଅଛି, ଆଉ ପୋଷ୍ଟ ଅଫିସର ପୋଷ୍ଟ ଅଫିସ ଟାଇମ୍ deposit ବା ଏଫ୍ଡି ଭଳିଆ ଆପଣମାନେ କହିପାରିବେ। କେଉଁଠି ଆପଣମାନେ ଡିପୋଜିଟ୍ କଲେ ଭଲ ରିଟର୍ଣ୍ଣ ପାଇବେ, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡେଟ୍ ପାଇଁ। ତ ଦେଖନ୍ତୁ, ଯଦି ସୁରକ୍ଷା କଥା କହିବେ, ଏସ୍ବିଆଇ, ଯଦି ଏସ୍ବିଆଇରେ ଏଫ୍ଡି କରୁଛନ୍ତି ତାହେଲେ ବହୁତ ସୁରକ୍ଷିତ। ପୋଷ୍ଟ ଅଫିସ ଟାଇମ୍ ଡିପୋଜିଟ୍ରେ ଯଦି କରୁଛନ୍ତି, ଏଠି ବି ବହୁତ ସୁରକ୍ଷିତ। ସୁଧ ହାର ସମୟ ଅନୁଯାୟୀ ବଦଳେ। ଏସ୍ବିଆଇର ଯେଉଁ ଇଣ୍ଟରେଷ୍ଟ ରେଟ୍, ସେଟା ବିଭିନ୍ନ ଜାଗାରେ ରେପୋ ରେଟ୍ ଉପରେ ଡିପେଣ୍ଡ କରୁଛି। ଯଦି ଆର୍ବିଆଇର ରେପୋ ରେଟ୍ ଅଧିକା ହେଲା, ସୁଧ ହାର ଅଧିକା, ରେପୋ ରେଟ୍ କମିଲେ ସୁଧ ହାର ମଧ୍ୟ କମିବ। ତ ସେହିପରି ପୋଷ୍ଟ ଅଫିସର ସରକାର ପ୍ରତି ତ୍ରୈମାସିକରେ ମଧ୍ୟ ଚେଞ୍ଜ ହେଇଯାଏ ସୁଧ ଦର। Tax benefit, tax saver FD 5 ବର୍ଷରେ ମିଳେ। ଠିକ୍ ଅଛି, 5 ବର୍ଷ ଯଦି ଏଫ୍ଡି କରୁଛନ୍ତି, କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବନି। ତା ସହିତ 5 ବର୍ଷର ଟିଡିରେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ, ଟ୍ୟାକ୍ସ ଦେବାକୁ ପଡ଼ିବନି। ଅନଲାଇନ୍ ସୁବିଧା ବହୁତ ଭଲ। ଏସ୍ବିଆଇରେ ଯଦି ଆପଣମାନେ କରୁଛନ୍ତି ଏଫ୍ଡି, ତାହେଲେ ବହୁତ ଭଲ। କାହିଁକି ୟୋନୋ ଆପ୍ଲିକେସନରେ ଆପଣମାନେ ସବୁକିଛି ଚେକ୍ କରିପାରିବେ। ଏଫ୍ଡି ଚାହିଁଲେ ବି ନିଜେ ଘରୁ ବସିକି କରିପାରିବେ। କିନ୍ତୁ ପୋଷ୍ଟ ଅଫିସରେ ସୀମିତ, ଅନଲାଇନ୍ ସିଷ୍ଟମ୍ ଏତେ ନାହିଁ। ତାପରେ ପ୍ରି ମ୍ୟାଚୁର ୱିଡ୍ରାଲ୍। ଯଦି ଆପଣମାନେ ଏସ୍ବିଆଇରେ ଏଫ୍ଡି କରୁଛନ୍ତି, ତାହେଲେ ଆପଣଙ୍କୁ ଧର 5 ବର୍ଷ ପାଇଁ କରୁଛନ୍ତି, କିନ୍ତୁ ଆପଣ ବର୍ଷେ ହେଇଛି, ଆପଣଙ୍କର ଇମର୍ଜେନ୍ସି ପଡ଼ିଲା, ପଇସା ଦରକାର, କି 6 ମାସ ହେଇଛି କି 7 ଦିନ ହେଇଛି, ଆପଣ ଇମର୍ଜେନ୍ସି ସମୟରେ ପଇସା ଉଠେଇ ପାରିବେ। କିନ୍ତୁ ଆପଣଙ୍କୁ ଯେଉଁ ସୁଧ ମିଳିବା କଥା, ସେତେ ସୁଧ ମିଳିବନି, ଟିକେ କମ୍ ମିଳିବ। ଠିକ୍ ଅଛି। ତା ସହିତ ପୋଷ୍ଟ ଅଫିସ୍ ଟାଇମ୍ ଡିପୋଜିଟ୍ରେ ଯଦି ଆପଣମାନେ ପଇସା ରଖିଥିଲେ, ନିୟମ ଅନୁସାରେ ମଧ୍ୟ ସମ୍ଭବ ସେଠି ମଧ୍ୟ ଟ୍ୟାକ୍ସ କଟିବ। ଠିକ୍ ଅଛି। କାହା ପାଇଁ ଭଲ? ଯେଉଁମାନେ ବ୍ୟାଙ୍କିଂ ସୁବିଧା ଚାହୁଁଛନ୍ତି, ଅନଲାଇନ୍ ସୁବିଧା ଅଧିକା ଚାହୁଁଛନ୍ତି, ସେମାନଙ୍କ ପାଇଁ ଏସ୍ବିଆଇ ବ୍ୟାଙ୍କ ଭଲ। ଯେଉଁମାନେ ଏତେ ବ୍ୟାଙ୍କ ଉପରେ ଏତେ ନଲେଜ ନାହିଁ ବା ଅନଲାଇନ୍ ସିଷ୍ଟମ୍ ଦରକାର ନାହିଁ, ସେମାନେ ପୋଷ୍ଟ ଅଫିସରେ କରିପାରିବେ। ଯଦି ଏସ୍ବିଆଇ ଏଫ୍ଡି ବାଛନ୍ତୁ, ଯଦି ଆପଣମାନେ ନେଟ୍ ବ୍ୟାଙ୍କିଂ, ୟୋନୋ ଦ୍ୱାରା ଏଫ୍ଡି ପରିଚାଳନା କରିବାକୁ ଚାହୁଁଛନ୍ତି। କାରଣ ଯଦି ଆପଣ ବ୍ୟାଙ୍କରେ ଏଫ୍ଡି କରିବେ, ଅନଲାଇନ୍ ମାଧ୍ୟମରେ ମଧ୍ୟ ଚେକ୍ କରିପାରିବେ, ଅନଲାଇନ୍ ମାଧ୍ୟମରେ ଏଫ୍ଡି ଭାଙ୍ଗି ପାରିବେ, ଏଫ୍ଡି ନିଜେ ମଧ୍ୟ କ୍ରିଏଟ୍ କରିପାରିବେ। ବ୍ୟାଙ୍କକୁ ଯିବା ପାଇଁ ପଡ଼ିବନି, ଘରେ ବସିକି ସବୁ କାମ। ଯଦି ପୋଷ୍ଟ ଅଫିସ୍ କରୁଛନ୍ତି, ତାହେଲେ ଆପଣମାନେ ପୋଷ୍ଟ ଅଫିସକୁ ବାର ବାର ଧାଇଁତେ ପଡ଼ିବ। କଥା ରହୁଛି, ଯେଉଁଟା ଆପଣଙ୍କର ଇଣ୍ଟରେଷ୍ଟ କରିବେ, ସବୁଥର ପାଖାପାଖି ସେମ୍ ଇଣ୍ଟରେଷ୍ଟ ଆପଣଙ୍କୁ ଏଠି ମିଳିଯିବ। Thank you, Jay Jagannath.